ଜୟପୁର ସହରର ବିଭିନ୍ନ ଚୋରି ଘଟଣାରେ ୪ ଦୁର୍ବୃତ୍ତଙ୍କୁ କାବୁ କଲା ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ସହିତ ଚୋରି ସାମଗ୍ରୀ କିଣିଥିବା ବ୍ୟକ୍ତି ବି ଅଛନ୍ତି। ଗିରଫ ମାନେ ହେଲେ ସ୍ଥାନୀୟ ଅଞ୍ଚଳର ବିଜୟ ବେନିଆ, କାନୁ ମୁଦୁଲି ଓ ଜି ସତ୍ୟନାରାୟଣ ପାତ୍ର। ଜୟପୁର ସଦର ଓ ଟାଉନ ଥାନା ଅଞ୍ଚଳରେ ୫ଟି ଚୋରି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଏସ୍ପି। ଏମାନଙ୍କଠାରୁ ନଗଦ 50,000 ଟଙ୍କା, ଗୋଟିଏ ପ୍ରିଣ୍ଟର, ଗୋଟିଏ ଟଙ୍କାଗଣା ମେସିନ୍, ଗୋଟିଏ ମୋବାଇଲ, 31ଟି ସ୍ମାର୍ଟ ୱାଚ୍, ଗୋଟିଏ ସିନ୍ଦୁକ, 92,000 ଟଙ୍କାର ଡେରି ମିଲ୍କ ଚକୋଲେଟ୍ ଆଦି ଜବତ ହୋଇଛି। ଏମାନେ ସମସ୍ତେ ଗତ କିଛି ଦିନ ହେଲାଣି ଜୟପୁର ସହରର ବିଭିନ୍ନ ସ୍ଥାନରୁ ଚୋରି କରୁଥିଲେ। ଗତ 17 ତାରିଖରେ ଗୋଟିଏ ଟ୍ରାକ୍ଟର ସୋରୁମ୍ରେ ଛାତ କଣା କରି ଟଙ୍କା ସିନ୍ଦୁକ ଉଠାଇ ନେଇଥିଲେ। ସେଭଳି ମାର୍ବଲ ଦୋକାନରୁ ପ୍ରିଣ୍ଟର, ଟଙ୍କା ଗଣା ମେସିନ୍ ଚୋରି କରିନେଇଥିଲେ।
ଜୟପୁର ଟାଉନରେ ଗୁଡ଼େ ସପ୍ରେ କିଛି କିଛି ଜିନିଷ ଚୋରି ହେଇଥିଲା। ସେଥିପାଇଁ ଆମର ତଦନ୍ତ ଚାଲିଥିଲା, ପୁଲିସ ତଦନ୍ତ କରିଥିଲେ। ସେ ତଦନ୍ତ ଭିତରୁ ଆମକୁ କ୍ଲୁ ମିଳିଲା। କ୍ଲୁ ମିଳିଲା ପରେ ଆମକୁ ଗୋଟେ ଚୋରା ଗ୍ୟାଙ୍ଗ ଧରା ପଡ଼ିଲା। ସେ ଚୋରା ଗ୍ୟାଙ୍ଗରୁ ଏତିକି ଆମର ସିଜର ହେଇଛି। ଆପଣ ଦେଖିପାରିବେ କି ଆମର ଗୋଟେ black colour iron cash box ସେଟା ସିଜ୍ ହେଇଛି, और କ୍ୟାଶ ଆମର 50,000 ଟଙ୍କା କ୍ୟାଶ ସିଜ୍ ହେଇଛି, और white HP colour printer seize ହେଇଛି, ଆମର cash counting machine, Redmi mobile phone और ଡେରି ମିଲ୍କ ଯାହାର ଆମାଉଣ୍ଟ ଥିବେ 92,000 ପାଖାପାଖି।
ଜୟପୁରରେ କ୍ୟାଡବେରୀ କମ୍ପାନୀର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛି ବିଗତ 8 ବର୍ଷ ହେଲାଣି। ତ ଗତ ମାସ ଜାନୁଆରୀ 26 ତାରିଖରେ ରାତି 1:30 ଟାଇମ୍ରେ ମୋ ଅଫିସରୁ ଚୋରି ହେଇଯାଇଛି ଚକୋଲେଟ୍ ଗୁଡ଼ାକ। ଚକୋଲେଟ୍ ସହିତ ଦୁଇଟା ଡେଲିଭରି ବ୍ୟାଗ୍ ଆଉ କ୍ୟାସ୍ କାଉଣ୍ଟର କିଛି କଏନ୍ସ ଆରାଉଣ୍ଡ 900 rupees ଆଉ ଏସି ରିମୋଟ୍ ଗୋଟେ ଚୋରି ହେଲା ପରେ ମୁଁ ଜୟପୁର ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି। ଆଉ ଡିପାର୍ଟମେଣ୍ଟର ଅଫିସର ଗୁଡ଼ାକ ବହୁତ ତତ୍ପରରେ ଦେଖିକି ଭଲ କାମ କରିଛନ୍ତି ଆଉ ଆଜି ରିକଭରି ହେଇଛି।
ଆମେ ଚୋରି ଆମ ଗୋଡାଉନରେ ଚୋରି ହେଇଥିଲା ଜାନୁଆରୀ ମାସରେ। ମୋବାଇଲ ଗୋଟେ, କାଉଣ୍ଟିଂ ମେସିନ୍ और ପ୍ରିଣ୍ଟର ସବୁ अभी ଧରା ପଡ଼ିଲା। ସବୁ ଚୋର को ଆମକୁ ସବୁ ଆଇଟମ ମିଳିଲା, ସବୁ ଜିନିଷ। जी हाँ, पुलिस को भलो को भी आज्ञा ସାହାଯ୍ୟ କଲା ଆମକୁ,